ପ୍ରେମ ପାଇବାକୁ ବୀଭତ୍ସ ହତ୍ୟା। 24 ବର୍ଷୀୟା ସଫ୍ଟୱେର ଇଞ୍ଜିନିୟର ପ୍ରେମିକାଙ୍କୁ ତାଙ୍କ ଜନ୍ମଦିନରେ ହତ୍ୟା କରିଛି ପ୍ରେମିକ। ବଡ଼ କଥା ହେଉଛି, ହତ୍ୟାକାରୀ ସେହି ବ୍ୟକ୍ତି ଯିଏକି ପ୍ରେମିକାକୁ ବାହା ହେବାକୁ କରିଥିଲା ଲିଙ୍ଗ ପରିବର୍ତ୍ତନ ଅପରେସନ। ତାମିଲନାଡୁ ଚେନ୍ନାଇ ଥାଲମ୍ବୁରର ଏ ଘଟଣା। ନନ୍ଦିନୀ ନାମକ ଯୁବତୀଙ୍କୁ ବିବାହ କରିବାକୁ 26 ବର୍ଷୀୟ ଭେତ୍ରିମାରନ କରିଥିଲା ଲିଙ୍ଗ ପରିବର୍ତ୍ତନ। କାରଣ ଭେତ୍ରିମାରନ ଓରଫ ମହେଶ୍ୱରୀ ଥିଲା ଜଣେ କିନ୍ନର। ପାଠପଢ଼ା ସମୟରେ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଉଭୟ ଗୋଟିଏ କମ୍ପାନୀରେ କାମ କରୁଥିଲେ। ତେବେ ନନ୍ଦିନୀ ଅନ୍ୟ ପୁରୁଷଙ୍କ ପ୍ରତି ଆକର୍ଷିତ ହେବା ସନ୍ଦେହ କରି ହତ୍ୟା କରିବାକୁ ଯୋଜନା କରିଥିଲା। ଜନ୍ମଦିନରେ ସରପ୍ରାଇଜ ଦେବାକୁ କହି ନନ୍ଦିନୀକୁ ଘରକୁ ଡାକିଥିଲା। ନନ୍ଦିନୀ ପହଞ୍ଚିବା ପରେ ତାକୁ ବାନ୍ଧି ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲା। ଭେତ୍ରିମାରନକୁ ଗିରଫ କରି ଜେରା କରୁଛି ପୋଲିସ। ବହୁ ହତ୍ୟାକାଣ୍ଡ ନେଇ ଚର୍ଚ୍ଚାରେ ଥିବା ଦିଲ୍ଲୀରେ ଯୌନ ଉତ୍ପୀଡ଼ନ ନେଇ ଜଘନ୍ୟ ହତ୍ୟାକାଣ୍ଡ। ନିଜାମୁଦ୍ଦିନ ଅଞ୍ଚଳରେ 25 ବର୍ଷୀୟ ଯୁବକଙ୍କ ଶାରୀରିକ ନିର୍ଯାତନା ସହିପାରିନଥିଲା ଜଣେ ନାବାଳକ। ଏହାପରେ ଯୌନ ଶୋଷଣର ଶିକାର ନାବାଳକ ତାର ଅନ୍ୟ ଦୁଇ ନାବାଳକ ସାଥୀଙ୍କ ସହ ମିଶି ଯୁବକଙ୍କୁ ହତ୍ୟା କରିଥିଲେ। ମୁହଁକୁ ପଥରରେ ଛେଚି କଦାକାର କରିବା ସହ ମୃତଦେହ ପୋଡ଼ିଦେବାକୁ ଉଦ୍ୟମ କରିଥିଲେ। ଏହାପରେ ସ୍ଥାନୀୟ ଅଞ୍ଚଳର ଥାନାକୁ ଯାଇ ସବୁକିଛି ପୋଲିସ ଆଗରେ ସ୍ୱୀକାର କରିଥିଲେ। ନାବାଳକଙ୍କ ବୟାନକୁ ଭିତ୍ତି କରି ଘଟଣାସ୍ଥଳକୁ ଯାଇ ମୃତଦେହ ଉଦ୍ଧାର କରିଛି ପୋଲିସ। ମାମଲାରେ ନାବାଳକଙ୍କୁ ପଚରାଉଚରା ଜାରି ରଖିଛି ପୋଲିସ। ସେହିଭଳି ଛତିଶଗଡ଼ ଦୁର୍ଗରେ ଘଟିଛି ଏଭଳି ଆଉ ଏକ ଚାଞ୍ଚଲ୍ୟକର କାଣ୍ଡ। ପତ୍ନୀ ସହ ଅପ୍ରାକୃତିକ ଯୌନ ସମ୍ପର୍କ ଅଭିଯୋଗରେ ସ୍ୱାମୀକୁ 9 ବର୍ଷ ଜେଲ ଦଣ୍ଡାଦେଶ ଶୁଣାଇଛନ୍ତି ସ୍ଥାନୀୟ ଅଦାଲତ। ଅପ୍ରାକୃତିକ ଯୌନ ସମ୍ପର୍କକୁ ନେଇ ପତ୍ନୀ ସ୍ୱାମୀଙ୍କ ବିରୋଧରେ ମାନସିକ ଓ ଶାରୀରିକ ନିର୍ଯାତନା ଅଭିଯୋଗ କରିଥିଲେ। ଯୌତୁକ ନିର୍ଯାତନା ମଧ୍ୟ ଦିଆଯାଉଥିବା ଅଭିଯୋଗ ହୋଇଥିଲା। ଏଥିରେ ସମ୍ପୃକ୍ତ ବ୍ୟକ୍ତିଙ୍କ ପରିବାର ମଧ୍ୟ ସାମିଲ ଥିଲେ। ମାମଲାର ଶୁଣାଣି କରି ସ୍ୱାମୀଙ୍କୁ 9 ବର୍ଷ ଜେଲ ଦଣ୍ଡ ସହ ଶାଶୁ ଶ୍ୱଶୁରଙ୍କୁ 10 ମାସ ଲେଖାଏଁ ଜେଲ ଦଣ୍ଡାଦେଶ ଶୁଣାଇଛନ୍ତି ଦୁର୍ଗର ଏକ ଅଦାଲତ। ସେହିପରି କଟକ ଜଗତପୁର ଅଞ୍ଚଳରେ ମଧ୍ୟ ଘଟିଛି ଲୋମହର୍ଷକ ହତ୍ୟାକାଣ୍ଡ। ଯୌନ ପିପାସା ମେଣ୍ଟାଇବାକୁ ଯାଇ ନିଶାସକ୍ତ ଅବସ୍ଥାରେ ନାବାଳକକୁ ହତ୍ୟା କରିଛି ଜଣେ ଯୁବକ। ଅଭିଯୁକ୍ତ ଯୋଗେନ୍ଦ୍ର ପଣ୍ଡାକୁ ଗିରଫ କରିଛି ଜଗତପୁର ପୋଲିସ। ନିଶାସକ୍ତ ଅବସ୍ଥାରେ ଯୌନ ଲାଳସା ପୂରଣ କରିବାକୁ ଯାଇ ନାବାଳକଙ୍କ ସହ ଅପ୍ରାକୃତିକ ଯୌନ ସମ୍ପର୍କ ରଖିଥିଲା ଯୋଗେନ୍ଦ୍ର। ନାବାଳକ ଏହି କଥା ପରିବାର ଲୋକଙ୍କୁ କାଳେ କହିଦେବା ଭୟରେ ଘଟାଇଥିଲା ହତ୍ୟାକାଣ୍ଡ। ହତ୍ୟା ନେଇ ପୋଲିସ ଆଗରେ ସ୍ୱୀକାର କରିଛି ଅଭିଯୁକ୍ତ।